ସେ କେମିତି ବାହା ହେଇ ଆଇଥିଲା, କଣ କଣ ଧରିକି ଆଇଥିଲା, ସବୁ ଯଦି ଠିକ ଠିକ କହିବ ତାହେଲେ ତା ସହିତ ଯିବି।
ଉତ୍କେଳା, ଆରେ ତୋର ବିବାହ ଆଦି ବିଷୟ କହିପାରିବୁ?
ଓ ସାନ୍ତେ। ସାନ୍ତେ, ବାଲ୍ୟକାଳେ ସେ ତା ବିବାହ ହୋଇଥିଲି।
ଆଚ୍ଛା।
ତାହେଲେ ଯଦି କହିବାକୁ ପଡ଼ିବ, ଭାବି ଭାବି କହିବାକୁ ପଡ଼ିବ।
ଭାବି ଭାବି କହିବାକୁ ପଡ଼ିବ, ନହେଲେ ତ ସେ ଯିବନି, ରାଜି ନାହିଁ ଆଉ।
ଆଜ୍ଞା। ତେବେ କହିବାକୁ ପଡ଼ିବ।
ହଁ।
ହଲୋ ଶୁଣଲା କେଳୁଣୀ ଶୁଣ, ଯେବେ ପଚାରିଲ ବିବାହ ବିଧାନ। ହଲୋ ଶୁଣଲା କେଳୁଣୀ ଶୁଣ, ଯେବେ ପଚାରିଲ ବିବାହ ବିଧାନ, ମୁଁ ତ ତୋ ଆଗେ କହିବି ଶୁଣ ଲୋ, ପୁଷ ମାସରେ ତତେ ବିବାହ ହେଲି ପୂର୍ଣ୍ଣମାର ରାତ୍ରେ ଲୋ, ପୁଷ
ମାସରେ ତତେ।
ଆରେ କେଳା ତୁ ହଇଲୁ ବାଇ, ପୁଷ ମାସେ ବିବାହ ଲଗ୍ନ ତ ନାହିଁ, ରାଜା ଅଭିଷେକ ହେଲା ତହିଁରେ ମିଛ କହିଲୁ କେଳା, ମାଘ ମାସେ ବିବାଘର ହେଲା ରେ ମିଛ
କହିଲୁ କେଳା।
ଉତ୍କେଳା, ଆରେ ତୋର ଯଦି ପ୍ରକୃତରେ ମନେ ନାହିଁ ସେ କଥା କହିଥିଲେ ଆମେ ଯାହା ଗୋଟେ ନିଷ୍ପତ୍ତି କରିକି ଝିଅକୁ ବୁଝେଇଥାନ୍ତୁ।
ଆଜ୍ଞା। ନା ସାନ୍ତେ, ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି ଯେ ମୋର
ଆଚ୍ଛା, ତାହେଲେ ମିଛ। ପୌଷ ମାସରେ ତ ଆମେ ଗୋଟେ ବିବାହର ଶୁଣିନୁ।
ନାଇଁ ଆଜ୍ଞା, ମାଘ ମାସରେ ବାହାଘର ହେଲା।
ମାଘ ମାସରେ।
ଆଜ୍ଞା।
ଆଚ୍ଛା, ତାପରେ ଆଉ କଣ ସବୁ ନେଇଥିଲୁ କହିଲୁ?
ତେବେ କହୁଛି ଶୁଣ। ହଲୋ ଗୁଆ ଗଛ ଧାଡ଼ି ଧାଡ଼ି କେତେ ନେଇଥିଲି ମଶାଲ ସିଡ଼ି। ହଲୋ ଗୁଆ ଗଛ ଧାଡ଼ି ଧାଡ଼ି କେତେ ନେଇଥିଲି ମଶାଲ ସିଡ଼ି, କେତେ ଘର ଦେଇଥିଲି ପଡ଼ିଲ ଚନ୍ଦ୍ର ଉଦିଆ ଜାଳି, ତତେ ବିଭା ପରା ହୋଇଥିଲି ଲୋ ଚନ୍ଦ୍ର
ଉଦିଆ ଜାଳି।
ଆରେ ଗଛକୁ ଉଠାଇ ସାପ ଦେଖି ନାହୁଁ ଚନ୍ଦ୍ର ଉଦିଆ ରୂପ, ତତେ ନ ମିଳେ ନଡ଼ିଆ ସିପରେ କେତେ ହଉଛୁ ଗେଲ, ତୋର ମୁଣ୍ଡକୁ ନ ମିଳେ ତେଲରେ କେତେ
କହୁଛୁ ଗେଲ।
ଉତ୍କେଳା, ସେ ଝିଅ କହୁଛି, କହିଲା ଏତେ ଅଭାବରେ ଚଳୁଛି ଯେ ମାନେ ଟଙ୍କାକର ତେଲ ମୁଣ୍ଡରେ ଲଗେଇବାକୁ ପାଉନି।
ଓ ସାନ୍ତେ। ଆଜ୍ଞା। ଆଜ୍ଞା, ଆଜିକାଲି ଯୁଗରେ କି ଆମ ଭଳିଆ ଟଙ୍କା ତେଲ ଲଗାଉଛନ୍ତି କି?
ସବୁ ସାମ୍ପୁ ଲଗାଉଛନ୍ତି।
ଆଜ୍ଞା।
ଆଚ୍ଛା, ତୁ ଷ୍ଟାଇଲ ଉପରେ ଅଛୁ ତାହେଲେ।
ଆଜ୍ଞା।
ଏ ଝିଅ ଚିହ୍ନି ପାରୁନି ଆଉ।
ତେବେ କହୁଛି ଶୁଣ।
କହିଲୁ।
ହଲୋ ସାପ ଛାଡ଼ିଗଲା କାତି ଯେଉଁ ଦିନ ତତେ ବିବାହ ହୋଇଛି। ହଲୋ ସାପ ଛାଡ଼ିଗଲା କାତି ଯେଉଁ ଦିନ ତତେ ବିବାହ ହୋଇଛି, କେତେ ନେଇଥିଲି ଘୋଡ଼ା ହାତୀ ଲୋବର ଜାତି ଅନେକ, ତୋର ଭାଇ ଫୁଙ୍କୁଥିଲା ଶଙ୍ଖ ଲୋବର ଜାତି ଅନେକ।
ଶୁଣ ଶୁଣରେ କୁଜାତି, ପାଳି ଥାଉ ଗଧ ଡାହାଳ କୁତି, ତାକୁ ବୋଲୁଥାଉ ଘୋଡ଼ା ହାତୀରେ ବର ଜାତି ତ ବାପ, ତୋର ମା ଫୁଙ୍କୁଥିଲା ଶଙ୍ଖରେ ବର ଜାତି ତ ବାପ।
ଉତ୍କେଳା, ଆରେ କଣ ତମ ଜାତିରେ ରୋକ ଅଛୁ କି ତୁ?
ଓ ସାନ୍ତେ। ନାଇଁ ଆଜ୍ଞା।
ଆଉ କଣ ବରଯାତ୍ରୀ ଖାଲି ବାପା ମା ଭାଇ ତିନି ଚାରି ଜଣ ଯାଇଥିଲେ ବୋଲି କହୁଛି।
ନାଇଁ ଆଜ୍ଞା।
ଆଉ?
ଏମିତି ବରଯାତ୍ରୀ ଖାଇବାକୁ ଦେଇପାରିଲିନି।
ହଁ।
ତେବେ କହୁଛି ଶୁଣ।
କହିଲୁ।
ଅଲ ବାଉଁଶ ମାରଇ ଗଜା ଯେଉଁ ଦିନ ତତେ ହୋଇଲି ବିଭା। ଅଲ ବାଉଁଶ ମାରଇ ଗଜା ଯେଉଁ ଦିନ ତତେ ହୋଇଲି ବିଭା, ମୁଁ ତ ବଜାଏ ତେଲିଙ୍କି ବାଜାଲ ଢୋଲ ଯୋଡ଼ି ନାଗରା, ସ୍ୱର ମହୁରି ବଜାଏ ପରାଲ ଢୋଲ
ଯୋଡ଼ି ନାଗରା।
ହ୍ୟାଲୋ ଝିଅ।
ହଁ ସାନ୍ତେ।
ସେ କହୁଛି ସଂସାରରେ ଯେତେ ପ୍ରକାର ବାଜା ଥିଲା ସବୁ ବାଜା ନେଇଥିଲି ବୋଲି।
ନା, ଏଟା ଢମକୁହାଟା।
କହିଲୁ ତାହେଲେ, କହିଲୁ।
ଆରେ କେଳା ତୁ ଛଇ ଛଟକା ଦିନେ ଦେଖି ନାହୁଁ ତାଳ ଫଟକା, ଗଛ ବାଣ ଅଟେ ବେଶୀ ଟଙ୍କାରେ ବାଣ ପାଇଲୁ କାହୁଁ, ତାହା ମୋ ଆଗେ ବଡ଼ାଇ କହୁ ରେ ବାଣ।
ପାଇଲୁ କାହୁଁ।
ହ୍ୟାଲୋ ଝିଅ, ଆଉ କଣ ତୁ ତ ସିଏ ଯାହା କହୁଛି ତୁ ତ ସବୁ ନାହିଁ କରୁଛୁ। ଉତ୍କେଳା, ଆରେ ଏଇଟା ଯୋଉ ବାହାର କଥା କହୁଛୁ ଏଇଟା ତୋ ନିଜ ବାହାର ନା ଆଉ କାହା ବାହାର ଦେଖିକି କହୁଛୁ?
ଆଜ୍ଞା। ଆଜ୍ଞା, ମୋ ବାହାଘର ବିଷୟ ମୁଁ କହିବି ନା ଆଉ?
ଆଉ ଏ ଝିଅ କଣ ସବୁ ନାହିଁ ନାହିଁ କରି ପକଉଛି।
ସେ ସେଇଠିକି ସେଇଆଡ଼େ ଯାଇନି ନା।
ତାପରେ ଆଉ କଣ ହେଲା କହିଲୁ?
ତେବେ କହୁଛି ଶୁଣ।
ହଁ।
ହଲୋ ଆହୁରି କଥା ଏ ଶୁଣ, ଯେଉଁ ଦିନ ହେଲା ବିବାହ ବିଧାନ। ହଲୋ ଆହୁରି କଥା ଏ ଶୁଣ, ଯେଉଁ ଦିନ ହେଲା ବିବାହ ବିଧାନ, କେତେ ନେଇଥିଲି ଛଣ ବାଣ ଲୋ ଚମ୍ପା, ହାବେଳି ହୋଇ ଦୁଲୁ ଦୁଲୁ କମ୍ପୁଥିଲା ମହିଲୋ ଚମ୍ପା
ହାବାଳି ହୋଇ।
ହେଲେ ଝିଅ, କହିଲା ଏତେ ବାଣ ନେଇଥିଲି ଯେ ସେସବୁ ଗାଁ ଲୋକ ବନ୍ଦ କଲେ, ଆଉ ସମ୍ଭାଳି ହଉନି, କାନ ସମ୍ଭାଳି ହଉନି।
ହଁ ସାନ୍ତେ। ହଁ। ନା ନା, ସେ ମିଛ କହୁଛି।
କହିଲୁ କହିଲୁ।
ଆରେ କେଳା ତୁ ଛଇ ଛଟକା, ଦିନେ ଦେଖି ନାହୁଁ ତାଳ ଫୋଟକା, ଗଛ ବାଣ ଅଟେ ବେଶୀ ଟଙ୍କାରେ ବାଣ ପାଇଲୁ କାହୁଁ, ତାହା ମୋ ଆଗେ ବଡ଼ାଇ କହୁ ରେ, ବାଣ ପାଇଲୁ କାହୁଁ।
କେଳା, ଆରେ ତ ସବୁ ନିନ୍ଦା କରିକି କହୁଛି ତତେ, କହିଲୁ ତାହେଲେ।
ଓ ସାନ୍ତେ ଆଜ୍ଞା, ସବୁ ନିନ୍ଦା କରୁଛି ବି ଛୋଟ ପଣେ ରଖୁଛି।
ହଁ।
ତାକୁ ପଚାରିବ ଟିକେ।
ଆଚ୍ଛା।
ମୁଁ କହୁଛି ଆଉ ତାପରେ ଟିକେ ପଚାରିବେ।
ହଁ।
ଆଲା ତୋ ବାପ ଶଳାଟି ଥିଲା 6 ପଣ ଟଙ୍କା ମୋଠାରୁ ନେଲା, ମତେ କେତେ ହିନି ମାନ କଲା ଲୋ ତୋର ଖୁଡ଼ି ଚତୁରୀ, ମଧୁ ସଜା ଦେଇଥିଲା
ପାରିଲ ତୋର ଖୁଡ଼ି ଚତୁରୀ।
ହେଲେ ଝିଅ, ତୋ ବାପା ତତେ ଭଲ ପାଉନି କି?
ହଁ, ପାଉଛନ୍ତି।
ଆଉ କଣ କେତେ ଟଙ୍କା ନେଇକି ତତେ ବିକ୍ରି କରିଦେଇଛି ବୋଲି କହୁଛୁ?
ନା ନା, ଏଇଟା ମିଛ କହୁଛି।
କହିଲୁ ତାହେଲେ ସତ କଥାଟା।
ଆରେ ମୋ ବାପାଟି ମହାଜନ କରିଥିଲା ତତେ ସେହି ନିମାନ, ବଡ଼ ବୋହୂ ମୋଡ଼ି ଦେଲା କାନରେ ମୋର, ସାନ ଭଉଣୀ ତତେ ଫିଙ୍ଗିଲା ଗୋବର ପାଣିରେ
ମୋର ସାନ ଭଉଣୀ।
ଓ ସାନ୍ତେ।
ଆରେ କଣ ଭଲ ତୁ ଗୋଟେ ଜ୍ୱାଇଁ ପୁଅ ହେଇକି ଯାଇଥିଲୁ ଯେ କଣ ତୋ ଉପରକୁ ଗୋବର ପାଣି ଓଜାଡ଼ି ଦେଲୁ କହୁଛି?
ଆଜ୍ଞା। ମୋ ଉପରୁ ଗୋବର ପାଣି ପକେଇଲେ?
ହଁ।
ସେଟା ପୁଷ୍ପ ବୃଷ୍ଟି କରିଥିଲେ ଆଜ୍ଞା।
ଆଚ୍ଛା, ତାପରେ ଆଉ କଣ ହେଲା କହିଲୁ?
କହୁଛି ଶୁଣ।
ହଁ।
ଆଲା ତୋ ଭାଇ ନାମଟି କାଲା, ବାଟରୁ ବରଣ କରି ନ ନେଲା, ମତେ କେତେ ହିନି ମାନ କଲା ଲୋ ତୋର ସାନ ଭଉଣୀ, ଦେଇଥିଲା ଛେନା ପଣା ଢାଳି
ଲୋ ତୋର ସାନ ଭଉଣୀ।
ହେଲେ ଝିଅ, କଣ ତୋ ବୋପା ଆଉ ଭାଇ ଏମାନଙ୍କୁ ଖାଲି ନିନ୍ଦା କରିକି କହୁଛି?
ହଁ, ଆକୁ ତ ସହଜ ପଡିଛନ୍ତି ଆଉ।
କହିଲୁ ତୋ ଭାଇ ଗୁଣଟା ଟିକେ କହିଲୁ।
ତାହେଲେ ମୁଁ କହୁଛି ଶୁଣ।
ହଁ।
ଆରେ ମୋ ଭାଇଟି ଦୁରାଜନ କରିଥିଲା ତତେ ସେହି ନିମାନ, ବଡ଼ ବୋହୂ ମୋଡ଼ି ଦେଲା କାନରେ ମୋର, ସାନ ଭଉଣୀ ତତେ ଫିଙ୍ଗିଲା ଗୋବର ପାଣିରେ ମୋର ସାନ ଭଉଣୀ।
ହଁ।
ମୁଁ ଗୋଟେ କଥା ଶୁଣି କହୁଛି ଶୁଣ।
କହିଲୁ କହିଲୁ।
ୟାଙ୍କ ପରିସ୍ଥିତି, ୟାଙ୍କ ଘର ପରିସ୍ଥିତି ଜାଣିଛ?
କହିଲୁ ଦେଖି କହିଲୁ।
ଗୋଟେ ହଉଛି କାଲା, ଗୋଟେ ବେଡା।
ହଁ।
ଆଉ ଗୋଟେ ଜାଣିଥିବେ ଆପଣ।
ଖନା।
ବୁଝିଲେ କି?
ଆଚ୍ଛା।
ଏବେ କହୁଛି ଶୁଣ।
ହଁ।
ଆଲୋ ନିଶିଗଲା ଚାନ୍ଦ ପାହି ରାଗ ହୋଇ ମୁଁ ତ ଅଇଲି ଧାଇଁ, ଆଲୋ ନିଶିଗଲା ଚାନ୍ଦ ପାହି ରାଗ ହୋଇ ମୁଁ ତ ଅଇଲି ଧାଇଁ, ତୁ ତ ଅଇଲୁ ସଙ୍ଗେ ଘୋଡ଼ାଇଲ ବଳେ ଧଇଲୁ ହସ୍ତ, ତୋତେ ଦେଇଥାନ୍ତି
ଛାଡ଼ ପତ୍ର ବଳେ ଧଇଲୁ ହସ୍ତ।
ହ୍ୟାଲୋ ଝିଅ, ତୁ କହୁଛୁ ଆମେ ଏତେ ଥେଲା ହର ଧନୀ ହର କରଜ ଦଉଛୁ। ଆଚ୍ଛା, ତାକୁ ତ ଅସମ୍ମାନ କଲ, ସିଏ ରାଗିକି ରୁଷିକି ପଳେଇ ଆସୁଥିଲା, ତୁ କଣ ଧାଇଁ ଧାଇଁ ତା ଗୋଡ଼ ହାତ ଧରିକି ମୁଣ୍ଡିଆ ମାରିକି ଆଇଲୁ ବୋଲି କହୁଛୁ?
ନା ନା, ମୁଁ ଯାଇନଥିଲି।
ଆଉ?
ସିଏ ଆସିଥିଲେ।
କହିଲୁ ତାହେଲେ କହିଲୁ।
ଆରେ ରାଜି ତ ନଥିଲି ମୁହିଁ, ତୋ ବାପ ମୋ ଗୋଡ଼ ଧଇଲା ଯାଇ, ମତେ ଆଣିଲା କନ୍ଧେ ବସାଇ, ଦିନ ଦ୍ୱିଜ ଚନ୍ଦ୍ର ଏ ଭାସେ।
କେଳା ବୋଲେ ଚାଲ ନିଜ ଦେଶେ, ଦିନ ଦ୍ୱିଜ
ଚନ୍ଦ୍ର ଭାସେ।
ଉତ୍କେଳା, ଆରେ ସେ ଝିଅକୁ ଯୋଉ ଅପମାନ ଦେଇ କହିଲୁ, ତା ବାପା ମା ଭାଇ ଭଉଣୀ ସବୁ ନିନ୍ଦା କଲୁ, ମୁହଁ ପୋତିକି ବସିଲାଣି ମନ ଦୁଃଖରେ।
ଓ ସାନ୍ତେ। ଆଜ୍ଞା। ଆଜ୍ଞା। ସିଏ ଛାଡ଼ିଲା କି?
ହଁ ମ, ସିଏ ବି ଛାଡ଼ିଲାନି। ହେଲେ ସ୍ତ୍ରୀ ଜାତି ଟିକେ ବୁଝାସୁଝା କଲେ କେଜାଣି ସ୍ନେହ କଥା କହିଲେ ଯିବେ ସାଥିରେ।
ତେବେ ବୁଝେଇ ନେବାକୁ ପଡିବ।
ହଁ।
ତେବେ କହିବାକୁ ପଡିବ।
ହଁ।
ଆହା ମୋ କନକଲତା, ବୃଥାରେ କାହିଁ ତୁ ବସିଛୁ ମଥା କେଳୁଣିଲ, ନା ହେଉଛୁ ମଠାରେ ଚିତା କେଳୁଣିଲ।
ଅଦିନେ ମଲି ଫୁଟିଲା ତୋର ମୋର ଆଜ ଭାବ ଟୁଟିଲା ନାଗରରେ, ମତେ ବିରହ ବାଧା ଘଟିଲା।
ନଗରରେ।
ବିଲରେ କର୍କଟ ଗାତ, ତୁ ଅଟୁ ମୋହର ପ୍ରାଣ ସଙ୍ଗାତ କେଳୁଣିଲ, କିମ୍ବା ମଠାରେ ମଉଛୁ ଜିତ
କେଳୁଣିଲୋ।
ମଲି ଫୁଲ ଦିଶେ ଗୋଲା, ଆଉ ତୁମ ସଙ୍ଗେ ନ କର ଗେଲ ନାଗରରେ, ମୋର ପ୍ରତି ତୋର
ଛାଡ଼ ନଗରରେ।
ପ୍ରେମରେ
ନିୟମ ଯାଇ ନାଗରିଲୋ।
ଫୁଟି ଚହଟେ କେତକି ତୋହର ମୋହର ଭାବ ଏତିକି ନାଗରରେ,
ଆଉ ନ ବୁଲା ମୋର ମତିକି ନାଗରରେ।
ବସନ୍ତ ବା ବହିଲା ତୋ ମନକୁ ଆଉ କିଏ ମହିଳା ନାଗରିଲୋ, ସତ କହରେ
ମହି ମହିଳା ନାଗରିଲୋ।
ଫୁଟିସି ସଦା ବେହାର ଏଡ଼େ ହାଲ ପାହଇବ କାହାର ନାଗରରେ, ମୋର ପ୍ରତି ତୋର ଆଶା ଛାଡ଼
ନାଗରରେ।
ହ୍ୟାଲୋ, ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିଆ ସମାଜ,